ଅଧା ଲଡୁ ଖାଇସାରିଲେଣି ମାକୁ ଝିଅ।
ମୋ ଭାଗଟା ଅଛି ଆଉ।
ଏ ବନ୍ଧୁ ଆଣିଲ କି? ଜାଲ ପକେଇଥିଲେ ଆଜି?
ହଁ, ବନ୍ଧ ମାଛ ଏଇଟା, ରୋହି ମାଛ।
ଆଉ ବୁଧବାରଟା ଜାଲ ପକେଇଥିଲେ ଆଉ ଭାଜିଲେ ମସ୍ତ ଲାଗିବ। ମୁଁ ତ ଖାଇବିନି ଆଉ ଭାତ। ନା, ମୁଁ ଟିଫିନ୍ ଟିକେ ଖାଇ ଦେଇଥିଲି।
ଟିଫିନ୍ ଖାଇବୁନି?
ନାଇଁ, ମୁଁ ଏ ଖାଇଲେ ବେଳାରେ ଖାଇବି।
କେମିତି ଟିଫିନ୍ ଖାଇବୁ?
ହେ, ବରା ସିଙ୍ଗଡ଼ା ଟିକେ ଖାଇଦେଲୁ ବ୍ରିଜ୍ ଆଡ଼େ ଯାଇକି।
ହଁ, ବାଟଟା ଖୋଲ।
ହୁଁ।
ବାଟଟା ଦେଇଦେ।
ହୁଁ।
ଦେ ବାଟ।
ଏଇଟା ହେଉଛି ମାଛ ମାଂସ ଜାଗା। ଏଇ ଥାକଟା ଲାଷ୍ଟ ଥାକ ହେଉଛି ମାଛ ମାଂସ ଅଣ୍ଡା ଏଇଠି ରହିବ। ଏଇଟା ହେଇଛି ଭେଣ୍ଡି, ପଲିଥିନରେ ବନ୍ଧା ହେଇକି ରଖା ହେଇଛି। ବର୍ଷା ଟିକେ ଟିକେ ମେଘ ମେଘ ହେଇଛି। ଆଉ ଚୁଲି ଡ୍ୟୁଟି, ଆଉ ଚୁଲିରେ ବନାଯିବ ମାଛ। ଫ୍ରେଣ୍ଡସ୍, ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ଭାଇ ସାରିଲାଣି?
ଭଜା ଷ୍ଟାର୍ଟ ହେଲାଣି। ମାଛ ଭଜା ଭାଜିକି ଥୋଇ ଦେଇଛି ଅଧା, ଝିଅ ବସିକି ଖାଇଲାଣି ଅଧା।
ଆଚ୍ଛା।
ବସିକି ଖାଉଥିଲା।
ମୁଁ ଜାଣିନି, ମୁଁ ଘରେ ଥିଲି, ଜାଣିନି ଆଉ।
ଫୁଟିବ ଇଆଡ଼କୁ।
ତେଲ ପଡ଼ିବ ଝିଅ।
ଇଏ ଆସିକି ସେତେବେଳୁ ବସିଛି, ଗାଧେଇଯିବ ଗାଧେଇଯିବ ବୋଲିକି, ମା ସାଙ୍ଗରେ ଗାଧେଇଯିବ ବୋଲି ଜିଦି କରିକି ବସିଛି।
ଭାଇ, କ'ଣ ଝୋଳ ହବ? ଟିକେ ଜୁକୁଜୁକିଆ କରିବ।
କଣ କରିବା କୁହ?
ଜୁକୁଜୁକିଆ ମାନେ ପାଣି କମ୍ ରଖିକି ଝୋଳ ତାଟେ ବନେଇବ ବାଗେଇକି। ତାପରେ ଛଡ଼େଇକି ଦିଅ, ସେ ଖାଇଦେବ।
ଛଡ଼େଇକି ରଖିଛି ସେତେ, ତାକୁ ଛଡ଼େଇକି ରଖିଥିଲି।
ଆଚ୍ଛା।
ତାକୁ କହିଲି ଯା ବାବାକୁ ଡାକିବୁ, ଠେଙ୍ଗାଟେ ଧରିକି ଆସି ଘିରି ଘିରି ବୁଲୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ପକେଇ ବସେଇ ଦେଇଛି ତେଲ, ଆଉ ତେଲ ଉପରେ ପକେଇଦେଲି ଚିନି ଟିକେ। ଏପଟେ ଦେଖନ୍ତୁ ମୁଁ କେମିତି ଚୁଲିରେ ଜାଳ ଦେଇଛି। ଏତେବେଳେ ଆଗେ ଚୁଲି ଜଳୁନଥିଲା, ମେଘୁଆ ପାଗକୁ ବର୍ଷାଟେ ଭିଜିକି ଚୁଲି ପୁରା ଓଦା ହେଇଯାଇଛି। ସେଥିପାଇଁ ଏପଟ କାଠଟା ଜଳିଲାନି, ମୁଁ ତାକୁ ଏମିତି ହିଁ ଦେଇଛି, ଚୁଲି ଜଳୁଛି। ତାପରେ ତ ବର୍ଷା ଲାଗି ରହିଛି, ଛତା ଏଇଠି ଥୋଇଛି। ଗୋଟେ ହେଇଗଲାଣି, ପୋଡ଼ିଗଲାଣି ହାଡ଼େ। ଚୁଲି ଜାଳୁ ତାତୁନି ବୋଲିକି ଆଡ଼େ ସବୁ ପୋଡ଼ି ଯାଉଛି। ବର୍ଷା ପାଗରେ ରୋଷେଇ କରିବାଟା ଯେଉଁ ହଇରାଣ, କହିବା କଥା ନୁହେଁ, ପ୍ରବଳ ହଇରାଣ। କାଳେ କାଠରେ ଚୁଲି ପଡ଼ି, ମାନେ କାଠରେ ପାଣି ପଡ଼ିଯିବ ବୋଲି ମୁଁ ଏଠି ଛତା ମୁଣ୍ଡେଇକି ଛତା ଥୋଇଛି। ଛତାରେ ପାଣି ପଡ଼ିବନି। ଛତା ଥୋଇଲେ ମାନେ ଏତିକ ଆଉ ଓଦା ହେବନି, ଶୁଖିଲା ରହିବା ପାଇଁ ଟିକେ ଥୋଇ ଦେଇଛି। ଚାଲିଛି ମୋର ମାଛ ରୋଷେଇ। ଆଉ ଗୋଟେ ଜିନିଷ ଦେଖେଇବି ଯାଉଛି ଝିଅକୁ, ଆପଣମାନେ ଦେଖିବେ କେମିତି ସେ ଶୋଇଛି। ମୋବାଇଲ ଯେତେବେଳେ ଦେଖିଥିଲା, ଦେଖୁଥିଲା, ଦେଖି ଦେଖା ସେ ଶୋଇ ପଡ଼ିଛି। କେଉଁଠି ଶୋଇଛି ଆପଣମାନଙ୍କୁ ଦେଖାଉଛି। ଚୁଲି ଜଳିଲେ ଜଳିଲା, ଲାଗିଲା ଚୁଲି ଏଥରକ। ଟାଇମ୍ 12ଟା, 12:30। ଦେଖନ୍ତୁ ସାଙ୍ଗମାନେ, ସୂର୍ଯ୍ୟ ଆସିକି କେଉଁ ଭିତରେ ଶୋଇଛି। ଦୋଳିରେ ଛାଟକାଟ ହେଇକି ଗୋଡ଼ ହାତ ନମ୍ବେଇକି ପୁରାପୁରି ଶୋଇଛି। ଆଉ ଟିକେ ଟିକେ କହୁଛି କି ମାମା ମୋତେ ଝୁଲେଇ ଦେ, ଝୁଲେଇ ଦେ। ମୋବାଇଲ ଦେଖିକି ସେ ଶୋଇପଡ଼ିଛି। ବାଛୁରୀକୁ ଏଇନିକା ନେବ? ହଉ ଆଣ। ଏଠି ତ ମୁଁ ସୋରିଷ, ଜିରା ଆଉ ଅଦା ରସୁଣ ମିଶେଇକି ବାଟିଛି। ମୁଁ ସୋରିଷକୁ ନୁହେଁ କି ମସଲାକୁ ନୁହେଁ, ଏମିତି ବାଟିଛି। ଆଉ ଏମିତି ହିଁ ଭଲ ପାଉଛନ୍ତି ଖାଇବା ପାଇଁ। ବାପା ଟିକେ ଭଲ ପାଆନ୍ତି ସେମିତି ସୋରିଷ ମସଲା ଦେଇକି ରୋଷେଇ କରିବି, ସେଥିପାଇଁ ମୁଁ ଏମିତି ରୋଷେଇ କରିଛି। ସନିଆ ଆସିଲା। ଏ ସନିଆ, ଧୀରେ ଯା, ଧୀରେ ଯା। ସନିଆ ଏଠି ଟିକେ ଦେଖିକି ଆଉଛି। ଧରି ପଳା ତୋ ଜାଗାକୁ। ଯାଉଛି, ସେ ଦୋଳିରେ ଝୁଲିଛି, ତାକୁ ନେଇଯିବି ଘରକୁ।
ଅକା ହରକା ହେଇଯିବ ସେଠୁ। ଶୋଇଛି ଦେଖ କେମିତି ଶୋଇଛି ମାମା। ଦୋଳିରେ ଝୁଲୁଛି, ମା ମାତୁଛି। ଦେହ ଖରାପ ଅଛି ସୁଚି ମାମାର, ବର୍ଷାରେ ଭିଜି ଭିଜି। ଖେଳଣା ପକେଇ, ଚକୋଲେଟ୍ ପକେଇ, ସବୁ ପକେଇ ଦେଇଛି। ପକେଇ ଦେଇଛି ଟମାଟୋ, ଦେଖ ସାଙ୍ଗମାନେ, ପକେଇ ଦେଇଛି ଏବେ ଟମାଟୋ। ହେଇଯାଉଛି ମୋର ମସଲା। ଚୁଲି ତ ଘାଉ ଘାଉ ହେଇକି ଜଳିବାରେ ବ୍ୟସ୍ତ। ଚୁଲି ନ ଜଳିଲେ ଚୁଲି ଜଳୁନି, ଚୁଲି ଜଳିଲେ ଫୁଲ ଚୁଲି ଜଳିଲା, କ'ଣ କରିବ? ଏପଟେ ମୋର ରେଡ଼ି ହେଇଗଲାଣି ମାଛ ତରକାରୀ, ପୁରାପୁରି ରୋଷେଇ ଶେଷ ପ୍ରସ୍ତୁତି। ଆଉ ଝୋଳ ତ ହେଇସାରିଛି। ଝୋଳ ଏତିକିରେ ରଖିଲେ ହିଁ 2ଟା ବେଳକୁ ଟିକେ ନାକୁରୁ ବସିଯାଇଥିବ, ଯେହେତୁ ଆଳୁ ପକେଇଛି। ଏତିକିରେ ଓହ୍ଲେଇଦେବା। ଟିକେ ଚୁଲି ଜଳୁଛି ଏପଟେ।
ଫ୍ରେଣ୍ଡସ୍, ଭାତ ବଢ଼ା ହେଇଗଲା, ଗରମ ଗରମ ଭାତ କୋହଳା ହେଇ ବାହାରୁଛି। ଆମ୍ବ ଖଟା, ମାଛ ଭଜା, ମାଛ ଝୋଳ, ଏଥିରେ ପିସ୍ଟେ ଅଛି ଆଉ। ଟେଷ୍ଟି ଆମ୍ବ ଖଟା।
ଆଉ ଭଜା ମାଛ ଖାଇବ କି?
ବଢ଼ିଆ ହେଇଛି।
ଛାଣି ଚାଲିଛି ପାମ୍ପଡ଼। ଏଇଟାକୁ ଦିଅ ପାମ୍ପଡ଼। ହଁ, ଯାଉଛି। ପାମ୍ପଡ଼ ଆସିଗଲା।
ଲାଲ କରିଦେଇଛି ପୁରା ନା।
ମୋର ଗୋଟିଏ ଦେବ, ମୋତେ ଏତେ ନାଇଁ ଦେ।
ନିଅ, ଖାଅ।
ସାନ ସବୁ ଖାଇବନି।
ପଡ଼ିଗଲା। କାହାର ଭଲ ନାହିଁ? ତୋର ଭଲ ନାହିଁ ଦେହ? ଆଉ ତାହେଲେ ଔଷଧ ଖା, ଏଇଠି ଔଷଧ ନେଇକି ଖା।
ନେ ଖା।
ସେ ଖାଇବ ଯେ। ହଁ, ନିଜେ ଖା। ତାର ଖୋଲି ଦିଅ। ମା ଯାଇକି କଣ
ଏଇଟା ମଡେଲ ଆଣିକି ଏମିତି ହେଇଗଲା।
ବାବା କହ। ନାଇଁ, ମଡେଲଟା ଏମିତି।
ଆଜି ହେଉଛି ଏଇ ଯୋଉ ଜନ୍ମଦିନ ଆଜି, ସେଥିପାଇଁ ବାପା ଲଡ଼ୁ ଆଣିଥିଲେ।
ସୁଚିର
ଯେହେତୁ ଆମ ଘରେ କେକ୍ କଟା ହବନି, ସେଥିପାଇଁ ବାପା ଲଡ଼ୁ ଆଣିଥିଲେ।
ଅଧା ଲଡୁ ଖାଇସାରିଲେଣି ମାକୁ ଝିଅ।
ମୋ ଭାଗଟା ଅଛି ଆଉ।
ତା ପାଇଁ ଏଇଟା ଛଡେଇ ଦେଲ ତା ଔଷଧଟା, ସେ ଖାଇବ ପୁରା ଆଜି ନିଜେ ଖାଇବ।
ଔଷଧ ନିଜେ ଖାଇବୁ? ତ ପେଟ ଗ୍ୟାସ୍ ହେଇଛି।
କହିଲା।
ଜାଣିଛୁ ତ ପେଟ ଗ୍ୟାସ୍ ହେଇଛି।
ତାକୁ ଦିଅ, ସେ ନିଜେ ବାହାର କରି ଖାଇବ। ଏହା କେମିତି ବାହାର କରୁଛୁ?
ଦେଖ।
ହୁଁ।
Happy birthday, happy birthday.
ରୋ।
ତା
ତା ପେଟ ଗ୍ୟାସ୍ ହେଇଯାଇଛି, ସେ ଲଡୁ ଖାଇବନି। ଫାଷ୍ଟ ଦେଖିଲା ବେଳକୁ
ତୋ ଜନ୍ମଦିନ ଖାଇଦେ ଟିକେ। ପକାନି ମେଡିସିନ।
ସେ ଗୋଟେ ଖାଇଛି।
ଅଛି ମେଡିସିନ, ପକାନି।
ଏ ଖାଇବୁ ଏଇଟା? ପୋକଟା ଖାଇବୁ କି? ଖା, ଔଷଧ ଖା।
ହଁ ନା।
ନିଅ ମା, ଖାଇବ। ମା ଯାଇକି କଣରେ ବସିକି ଟିଭି ଦେଖୁଛନ୍ତି। ଜେଜେମା ନାତୁଣୀ ଯାକ ଖାଇ ଦେଇକି ବସିଛନ୍ତି ଆଗୁଆ।